ହୀରାକୁଦ 22 ଗେଟ୍ରୁ ଛାଡ଼ୁଛି ଭୟଙ୍କର ବନ୍ୟାଜଳ। ମହାନଦୀକୁ ମାଡ଼ି ଆସୁଛି ଜଳସ୍ରୋତ। ଡରାଉଛି ମୁଣ୍ଡଳୀ, 8ଟି ଶାଖା ନଦୀରେ ଫୁଲୁଛି ପାଣି। ଉପକୂଳରେ ଭୟ, 5ଟି ଜିଲ୍ଲାକୁ ହାଇ ଆଲର୍ଟ। ଉପର ମୁଣ୍ଡରେ କମିଲା ପାଣି, ହେଲେ ଟଳିନି ସଙ୍କଟ। କମୁଛି ହୀରାକୁଦ, ବଢୁଛି ମୁଣ୍ଡଳୀ। ଗୋଟିଏ ପଟେ ହୀରାକୁଦ ଆଶ୍ୱସ୍ତି ଦେଇଥିବା ବେଳେ ଅନ୍ୟପଟେ ଉପକୂଳ ତଳିଆ ଅଞ୍ଚଳକୁ ଘାରିଛି ବନ୍ୟାର କରାଳ ଭୟ। ଉପର ମୁଣ୍ଡରେ ବର୍ଷା କମିବା ପରେ ହୀରାକୁଦ ଜଳଭଣ୍ଡାରକୁ ବନ୍ୟା ଜଳର ପ୍ରବେଶ କମିଛି ସତ, ହେଲେ ମହାନଦୀ ବକ୍ଷରେ ମାଡ଼ି ଆସୁଥିବା ବିଶାଳ ଜଳରାଶି ଏବେ ତଳିଆ ଅଞ୍ଚଳ ପାଇଁ ସାଜିଛି ବଡ଼ ବିପଦ। ତେବେ ନଜର ପକାନ୍ତୁ ହୀରାକୁଦର ସ୍ଥିତି ଉପରେ। ଉପର ମୁଣ୍ଡରେ ବର୍ଷା କମିବା ଯୋଗୁଁ ଜଳଭଣ୍ଡାରର ଜଳସ୍ତର ଆଉ ଉଦ୍ବେଗଜନକ ଭାବେ ବଢୁନାହିଁ। ଫଳରେ ବର୍ତ୍ତମାନ ଆଉ ଅଧିକ ଗେଟ୍ ଖୋଲିବାର କୌଣସି ଆଶଙ୍କା ନାହିଁ ବୋଲି ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଚୌଧୁରୀ। ବର୍ତ୍ତମାନ ସୁଦ୍ଧା ହୀରାକୁଦରୁ ମୋଟ 22ଟି ସୁଇଚ୍ ଗେଟ୍ ଦେଇ ଗର୍ଜନ କରୁଛି ବନ୍ୟା ଜଳ। ବାମ ପାର୍ଶ୍ୱରୁ 15ଟି ଏବଂ ବୁର୍ଲାପଟ ଡାହାଣ ପାର୍ଶ୍ୱରୁ 7ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। ସେହିଭଳି ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ ପ୍ରାୟ 38,000ରୁ 39,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସମାନ ପରିମାଣର ଜଳ ବାହାରକୁ ଛଡ଼ାଯାଉଛି। ବର୍ତ୍ତମାନ ହୀରାକୁଦ ଜଳସ୍ତର 625.47 ଫୁଟ ରହିଛି। ଆଗାମୀ ସମୟରେ ଛତିଶଗଡ଼ ଓ ଉପରମୁଣ୍ଡରେ ବର୍ଷାର ସ୍ଥିତି ଏବଂ ଆଇଏମ୍ଡିର ବୁଲେଟିନକୁ ଦୃଷ୍ଟିରେ ରଖି ଗେଟ୍ ସଂଖ୍ୟା କମାଯିବ ନା ବୃଦ୍ଧି କରାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ। ତେଣୁ ହୀରାକୁଦ ଆଶ୍ୱସ୍ତି ଦେଇଥିଲେ ବି ସେପଟେ ଡରାଉଛି ମୁଣ୍ଡଳୀ। ହୀରାକୁଦରୁ ଛଡ଼ାଯାଉଥିବା ବନ୍ୟା ଜଳ ଏବେ ମହାନଦୀ ଦେଇ ତଳ ମୁଣ୍ଡକୁ ମାଡ଼ି ଆସୁଛି। ମୁଣ୍ଡଳୀ ନିକଟରେ ସେକେଣ୍ଡକୁ ପ୍ରାୟ 7,18,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। କେବଳ ମହାନଦୀ ନୁହେଁ, ଏହାର ଶାଖା ନଦୀ ଲୁଣା, ଚିତ୍ରପଳା, ପାଇକା, ଦୟା, ଭାର୍ଗବୀ, କୁଆଖାଇ ଓ ଦେବୀ ନଦୀର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି। ନଦୀଗୁଡ଼ିକ ଉଛୁଳୁଥିବାରୁ ତଳିଆ ଅଞ୍ଚଳକୁ ପ୍ରବଳ ବନ୍ୟା ପାଣି ମାଡ଼ିଯିବାର ଭୟଙ୍କର ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟର 5ଟି ଉପକୂଳ ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଖୋର୍ଦ୍ଧା, ଏହି 5 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସମ୍ପୂର୍ଣ୍ଣ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଅଞ୍ଚଳରେ ପାଣି ପଶିବା ଆଶଙ୍କା ଥିବାରୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନଦୀବନ୍ଧଗୁଡ଼ିକ ଉପରେ 24 ଘଣ୍ଟିଆ କଡ଼ା ନଜର ରଖିବାକୁ କୁହାଯାଇଛି। ଉପର ମୁଣ୍ଡରେ ବର୍ଷା ଥମିଲେ ମୁଣ୍ଡଳୀରେ ପାଣି କମିବ ବୋଲି ଆଶା କରାଯାଉଛି ସତ, ହେଲେ ଆଗାମୀ 24ରୁ 48 ଘଣ୍ଟା ଉପକୂଳ ଓ ତଳିଆ ଅଞ୍ଚଳବାସୀଙ୍କ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ରହିଛି। Bureau report, Odisha Bhaskar.